ଟ୍ରେନ୍ରେ ରେଡ୍ ସୁଟକେସ୍ ମର୍ଡର ମିଷ୍ଟ୍ରି। ଓଡ଼ିଶାର ତଲାସି ଜୋରଦାର କରାଯାଉଛି ଓଡ଼ିଶାରେ ଏବଂ ଓଡ଼ିଶାରେ ଅଭିଯୁକ୍ତ ଦମ୍ପତିଙ୍କୁ ଖୋଜୁଛି ଚେନ୍ନାଇ ପୋଲିସ। ସିସିଟିଭିରୁ ମିଳିଛି ବଡ଼ ସୁରାକ। ଚେନ୍ନାଇରୁ ଓଡ଼ିଶା ଅଭିଯୁକ୍ତଙ୍କ ପଛରେ ସ୍ପେଶାଲ ଟିମ୍। ଆଗ୍ରା କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନରେ ତାମିଲନାଡୁ ଏକ୍ସପ୍ରେସରୁ ଏକ ଲାଲ ଟ୍ରଲି ବ୍ୟାଗ୍ ଭିତରେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣାର ତଦନ୍ତ ଏବେ ଓଡ଼ିଶାରେ ପହଞ୍ଚିଛି। ହତ୍ୟାକାଣ୍ଡରେ ସନ୍ଦିଗ୍ଧ ଜଣେ ପୁରୁଷ ଓ ମହିଳାଙ୍କୁ ଧରିବା ପାଇଁ ଚେନ୍ନାଇ ପୋଲିସ ଓଡ଼ିଶା ପୋଲିସ ସହିତ ସମନ୍ୱୟ ରଖି ବିଭିନ୍ନ ସ୍ଥାନରେ ଖୋଜାଖୋଜି ଚଳାଇଛି। ଅଗଷ୍ଟ 5ରେ ଆଗ୍ରା କ୍ୟାଣ୍ଟନମେଣ୍ଟ ଷ୍ଟେସନରେ ତାମିଲନାଡୁ ଏକ୍ସପ୍ରେସର ପଛପଟ ସାଧାରଣ ବଗିରେ ପଡ଼ିଥିବା ଏକ ଲାଲ ଟ୍ରଲି ବ୍ୟାଗ୍ରୁ ଦୁର୍ଗନ୍ଧ ବାହାରୁଥିବା ଜଣାପଡ଼ିଥିଲା। ବ୍ୟାଗ୍ ଖୋଲିବା ପରେ ସେଥିରୁ ଜଣେ ମହିଳାଙ୍କ ମୁଣ୍ଡବିହୀନ ଓ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ପରେ ମୃତ ମହିଳାଙ୍କ ପରିଚୟ 38 ବର୍ଷୀୟା ହୟାଥୁନ୍ ନିଶା ବୋଲି ଜଣାପଡ଼ିଥିଲା। ତଦନ୍ତ ବେଳେ ଚେନ୍ନାଇ ସେଣ୍ଟ୍ରାଲ ରେଳ ଷ୍ଟେସନର ସିସିଟିଭି ଫୁଟେଜ୍ ପୋଲିସକୁ ବଡ଼ ସୁରାଗ ଦେଇଥିଲା। ତେବେ ଜଣେ ପୁରୁଷ ଓ ମହିଳା ଲାଲ ଟ୍ରଲି ବ୍ୟାଗ୍ ସହିତ ଟ୍ରେନ୍ରେ ଚଢ଼ିବା, ବ୍ୟାଗ୍କୁ ବଗିରେ ଛାଡ଼ି ଟ୍ରେନ୍ ଛାଡ଼ିବା ପୂର୍ବରୁ ଓହ୍ଲାଇଯିବା ଫୁଟେଜ୍ରେ ଦେଖାଯାଇଥିଲା। ତଦନ୍ତକାରୀ ଟିମ୍ ସନ୍ଦିଗ୍ଧ ମାଣିକୁଦ୍ଦିନ ଲସ୍କର ଏବଂ ଭଗବତୀ ମାଝୀ ଭାବେ ଚିହ୍ନଟ କରିଛି। ତେବେ ସେମାନେ ଚେନ୍ନାଇର ଗୁଡୁବାଞ୍ଚେରୀ ଅଞ୍ଚଳରେ ମୃତ ମହିଳାଙ୍କ ସହିତ ଏକ ଭଡ଼ା ଘରେ ରହୁଥିବା ଜଣାପଡ଼ିଛି। ଘଟଣାର ତଦନ୍ତ କରି ପୋଲିସ ଗୁଡୁବାଞ୍ଚେରୀର ସେହି ଭଡ଼ା ଘରେ ଚଢ଼ଉ କରିଥିଲା ଏବଂ ସେଠାରୁ ଏକ ବଡ଼ ବାକ୍ସ ଭିତରୁ ମହିଳାଙ୍କ ଶରୀରର ଆଉ କିଛି ଅଂଶ ମିଳିଥିବା ମଧ୍ୟ କୁହାଯାଉଛି। ସନ୍ଦିଗ୍ଧଙ୍କ ମୋବାଇଲ ଫୋନ୍ ସିଗ୍ନାଲକୁ ଟ୍ରାକ୍ କରି ସେମାନେ ଓଡ଼ିଶା ଆଡ଼କୁ ଆସିଥିବା ପୋଲିସ ସୁରାକ ପାଇଛି। ଏହାପରେ ଚେନ୍ନାଇ ଏବଂ ରେଳ ପୋଲିସର ସ୍ୱତନ୍ତ୍ର ଟିମ୍ ଓଡ଼ିଶା ପୋଲିସ ସହିତ ମିଶି ସେମାନଙ୍କୁ ଧରିବା ପାଇଁ ତଲାସି ଜୋରଦାର କରିଛି। ହତ୍ୟା ପଛର ପ୍ରକୃତ କାରଣ ଏବଂ ପୁରା ଘଟଣାକ୍ରମ ଜାଣିବା ପାଇଁ ଫରେନ୍ସିକ୍ ତଦନ୍ତ ମଧ୍ୟ ଜାରି ରହିଛି।